ଡେରିଭେଟିଭ୍ର ମୁଁ ପ୍ରିଭିୟସ୍ ଭିଡ଼ିଓରେ ସବୁ ଫର୍ମୁଲା ଦେଇଥିଲି ଆଉ କିଛି ମ୍ୟାଥ୍ ବି କରେଇଥିଲି। ଏଇ 19ଟା ଫର୍ମୁଲାକୁ ନେଇକି ମୁଁ ମ୍ୟାଥ୍ କରେଇଥିଲି। ତ ଆଜି ଏଇ ଫର୍ମୁଲାକୁ ସବୁ ନେଇକି ବି ଆଜି ମ୍ୟାଥ୍ ମୁଁ କରେଇବି। ତ ଫାର୍ଷ୍ଟ ଆମେ ଦେଖିବା ଆଜି ଗୋଟେ ଅନ୍ୟ ଟାଇପ୍ର ଗୋଟେ କୋଶ୍ଚିନ୍ ଦେଖିବା, ଅଲଗା ଟାଇପ୍ର। Suppose x to the power 2 by 3 ଅଛି, ଆର ଡେରିଭେଟିଭ୍ କେମିତି ବାହାର କରିବା? Derivative of x to the power 2 by 3 by dx। 2 by 3ଟା କ'ଣ ଆସିଗଲା ବାହାରକୁ। ତ derivative, sorry, x to the power 2 by 3 minus 1 ହେଲା। ତ 2 by 3 x to the power 2 minus 3 by 3, 2 by 3 x to the power minus 1 by 3। ଏଇଟା ଗୋଟେ ଟାଇପ୍ର କରେଇଥିଲି। ଏଇଟା ଆଗରୁ ବି ପ୍ରିଭିୟସ୍ ଭିଡ଼ିଓରେ ମୁଁ କରେଇଛି, ଜାଣିପାରିବେନି ବୋଲି ମୁଁ ଆଉ ଥରେ କରାଉଛି। ଆଉ ଗୋଟେ question, x to the power minus 5 by 3 ଯଦି ଥାଏ, ତ derivative of x to the power minus 5 by 3 by dx। ଏଠି କେଉଁ ଫର୍ମୁଲା ପଡ଼ିଲା? ଏକ୍ସ ଟୁ the power ଏନ୍ର formula. ତ minus 5 by 3 x minus 5 by 3 minus 1, minus 5 by 3 x minus 5 minus 3 by 3, minus 5 by 3 x minus 8 by 3। Suppose ଆଉ ଗୋଟେ କୋଶ୍ଚିନ୍, ଯଦି 3 by x to the power 5 ଥାଏ, ତାହେଲେ ଆର ଡେରିଭେଟିଭ୍ ଆମେ କେମିତି ବାହାର କରିବା? ତ ଆମେ ଆଗରୁ ଜାଣିଛନ୍ତି କି ଯଦି 1 ବାଇ ଏକ୍ସ ସ୍କୋୟାର ଯଦି ଏମିତି ଥିବ, ତାହେଲେ ତାକୁ x to the power minus 2 ଆମେ ଲେଖିପାରିବା କି ନାହିଁ? ସେଇଟା ଏମିତି ଲେଖିପାରିବା। ଯଦି ଏଇଟା x to the power 5 ଅଛି, suppose 1 by x to the power 5 ଅଛି, ତ କ'ଣ ଲେଖୁ? ଆକୁ ଆମେ x to the power minus 5 ଲେଖିପାରିବା। ତ ଏଇଟା କ'ଣ ହେବ? 3 x to the power minus 5। ତାପରେ ଏହାର ଡେରିଭେଟିଭ୍ ନେବା 3 x to the power minus 5ର। ତ 3ଟା କନଷ୍ଟାଣ୍ଟ ବାହାରକୁ ପଳେଇ ଆସିଲା, derivative of x to the power minus 5 by dx। ତ 3 ପଳେଇ ଆସିଛି ତ ବାହାରକୁ, into minus 5 x to the power minus 5 minus 1, 3 into minus 5 x to the power minus 6। ତ ମାଇନସ୍ 5 ଇଣ୍ଟୁ 3 କେତେ? Minus 15 x to the power minus 6। ଏଇ ଟାଇପ୍ର ଆଉ ଗୋଟେ କୋଶ୍ଚିନ୍ କରାଉଛି। ଯଦି 1 by x to the power 7, ତ ଏଇଠି ଯେମିତି କରେଇଥିଲି, ଏଇଟା 1 ବାଇ ଏକ୍ସ ସ୍କୋୟାର ଯେମିତି ହେଉଛି, ତ 1 by x to the power 7 କ'ଣ ହେବ? X to the power minus 7। ତ ଆର ଯେତେବେଳେ ଆମେ ଡେରିଭେଟିଭ୍ ନେବା, ତ କ'ଣ ହେବ? ଏଠି ଏନ୍ର value minus 7, minus 7 x minus 7 minus 1, minus 7 x minus 8। X to the power ଯେଉଁ 7ଟା ଅଛି, ତ ଏଠି ଆମେ କ'ଣ କଲେ? X to the power minus 7, derivative of x to the power minus 7 କେତେ? ଏଇଟା ଏନ୍ର value minus 7 x to the power minus 7 minus 1। ତ କ'ଣ ହେଲା? Minus 7 x to the power minus 8। ଏଇଠି ଯେଉଁ 3 by x to the power 5 କରିଥିଲି, ଏଇଟା ଦେଖନ୍ତୁ, 3ଟା କ'ଣ କନଷ୍ଟାଣ୍ଟ ଅଛି, ତ ବାହାରକୁ ପଳେଇ ଆସିଲା। ଏଠି ବାହାରକୁ ପଳେଇ ଆସିଲା, derivative of x to the power minus 5 by dx ରହିଲା। ତ ଡେରିଭେଟିଭ୍ ଆର କେତେ ବାହାରିଲା? ଆମେ x to the power n formula ଏଠି ପଡ଼ିବ। ତ ଏନ୍ର ଭ୍ୟାଲୁ କେତେ ଏଠି? ମାଇନସ୍ 5। ତ ମାଇନସ୍ 5 ବାହାରକୁ ପଳେଇ ଆସିଲା, x to the power minus 5 minus 1 ମାନେ କ'ଣ? ଏନ୍ ମାଇନସ୍ 1ର ଯେଉଁ ଫର୍ମୁଲା ଆସେ ଏଠି। ତ ଏ 3 into minus 5 x to the power minus 6 ହେଲା, minus 5 minus 1 minus 6 ହେଲା। ତ ଏଇଟା କେତେ? 3 ଇଣ୍ଟୁ 5 ମାଇନସ୍ 5 କେତେ? Minus 15 x to the power minus 6। ଏବେ ଆଉ ଗୋଟେ ଟାଇପ୍ର କୋଶ୍ଚିନ୍ କରିବା। ଯଦି ଏଇଟା ଆଉ ଗୋଟେ ଟାଇପ୍ର question, 1 by 4 root of x to the power 5 ଯଦି କୋଶ୍ଚିନ୍ ଏଇଟା ଥାଏ, ଆର ଡେରିଭେଟିଭ୍ ଆମେ କେମିତି ବାହାର କରିପାରିବା? ତ ଏଠି ଫାର୍ଷ୍ଟ ଆମେ କ'ଣ କରିବା? ଏଇ ଯେଉଁ 4 x to the root x to the power 5 ଅଛି, ତାକୁ ଆମେ ଏକ୍ସ 5 ବାଇ 4 ଲେଖିପାରିବା। ଏଇ ଯେଉଁ 5ଟା ଏକ୍ସ 5 ରହିଲା, ଆଉ ଏଇ ଯେଉଁ 4ଟା ଥିଲା ବାଇ 4 ହେବ। ତାପରେ ଆର ଡେରିଭେଟିଭ୍, ତା ପୂର୍ବରୁ ଆମେ କ'ଣ କରିବା? ୱାନ୍ ବାଇ ଯେମିତି ୱାନ୍ ବାଇ ଏକ୍ସ ସ୍କୋୟାରକୁ ଆମେ x to the power minus 2 କରୁଛନ୍ତି, ୱାନ୍ ବାଇ ଏକ୍ସ ସ୍କୋୟାରକୁ ଯେଉଁ x to the power minus 2 କରିପାରୁଛନ୍ତି, ତାକୁ ଆମେ କ'ଣ କରିପାରିବା? X to the power minus 5 by 4 କରିପାରିବା କି ନାହିଁ? ଏଇଟା କରିପାରିବା। ତାପରେ ଏହାର ଡେରିଭେଟିଭ୍ ନେବା, derivative of x minus 5 by 4 Dx। ତ ଏଠି ଏନ୍ର ଭ୍ୟାଲୁ କେତେ? -5 by 4। ତ x minus 5 by 4 minus 1, minus 5 by 4 x minus 5 minus 4 by 4, minus 5 by 4 x minus 9 by 4। ଏଇଟା କେମିତି ହେଲା? -5 by 4 ଏଠି ଏନ୍ର ଭ୍ୟାଲୁ, ଏଇଟା ପଳେଇ n into x to the power n minus 1ର ଯେଉଁ ଫର୍ମୁଲା। ତ ଏନ୍ ଭ୍ୟାଲୁ କେତେ? -5 by 4 x minus 5 by 4 minus 1। ତ -5 by 4 ହେଲା, ଏଠି ଲସାଗୁ ବାହାରିଲା କେତେ? 4, minus 5 minus 4, minus 5 4, x to the power minus 9 by 4। ଏମିତି ଆଉ ଗୋଟେ କରିବା, 1 by 5 x square। ତ ଏଇ ଯେଉଁ କୋଶ୍ଚିନ୍ଟା, ଆକୁ ଆମେ ଫାର୍ଷ୍ଟ କ'ଣ କରିବା? ଏଠି ଯେମିତି ଆମେ କନଭର୍ଟ କଲେ, 4 x to the power 5ର root over ଥିଲା, ତ ଏଟାକୁ ଆମେ କ'ଣ କରିବା? 1 by x to the power 2 by 5। ତ ଆକୁ ଆମେ ପୁଣି କ'ଣ କନଭର୍ଟ କରିବା? X to the power minus 2 by 5। ତାପରେ ଆର ଡେରିଭେଟିଭ୍ ନେବା, x to the power minus 2 by 5 dx। ଏଇଟା ଦେଖ, ଫାର୍ଷ୍ଟ ଏଠି ଆମେ କ'ଣ କଲେ? ଏଟାକୁ କନଭର୍ଟ କଲେ x to the power 2 by 5। ଏଇଟାକୁ 1 by x to power 2 by 5କୁ କ'ଣ କଲେ? X to the power minus 2 by 5। ତାପରେ ଆର ଡେରିଭେଟିଭ୍ ନେଲେ। ଏଠି ଡେରିଭେଟିଭ୍ ନେଲେ କ'ଣ ହେବ? Minus 2 by 5 x minus 2 5 minus 1। ତ କେତେ? -2 by 5 ରହିଲା ଏକ୍ସ, ଏଇଟା minus 2 minus 5 by 5, minus 2 by 5 x minus 7 by 5। ଏଇଟା ଦେଖ, ଫାର୍ଷ୍ଟ କ'ଣ ହେଇଛି ନା, ଆକୁ ଆମେ କେମିତି ଏଠି ଯେମିତି ଆମେ କନଭର୍ଟ କଲେ, ଏଠି ଆମେ ସେମିତି କନଭର୍ଟ କଲେ, x to the power 2 by 5 ରହିଲା। ତ ଆକୁ ଆମେ ଏମିତି କ'ଣ କଲେ? X to the power minus 2 by 5। ତ ତାପରେ ଡେରିଭେଟିଭ୍ ନେଲେ। ତ ଏଇଟା ଯେଉଁ ଟାଇପ୍ର କରିଥିଲେ, ଏଇଟା ବି ସେଇ ଟାଇପ୍ର କରିଛନ୍ତି। ତ ସପୋଜ୍ ଖାଲି ଯଦି ଆମର କୋଶ୍ଚିନ୍ ଥିବ 3 x root over x to the power 4 root over, ତାକୁ ଆମେ କ'ଣ କରିବା? X to the power 4 by 3। ତ ଆକୁ ଡାଇରେକ୍ଟ ଆମେ ଡେରିଭେଟିଭ୍ ନେଇପାରିବା, x to the power 4 by 3 by dx। ତ ଆର ଡେରିଭେଟିଭ୍ ନେଲେ କ'ଣ ହେବ? 4 by 3। ଆର ଡେରିଭେଟିଭ୍ ଯେତେବେଳେ ନେବା, ଏନ୍ର ଭ୍ୟାଲୁ କେତେ? 4 by 3 ପଳେଇ ଆସିଲା। ତ x to the power 4 by 3 minus 1, ତ 4 by 3 x 4 minus 3 by 3, ତ 4 by 3 x 1 by 3। ତ ଆର ଆନ୍ସର୍ ହେଉଛି ଏଇଟା। ତ ଆଉ ଗୋଟେ ଟାଇପ୍ର ଆମେ କୋଶ୍ଚିନ୍ କରିବା। ଏବେ ଆଉ ଗୋଟେ ଫର୍ମୁଲାକୁ ନେଇକି କୋଶ୍ଚିନ୍ କରିବା। ସେ ଫର୍ମୁଲାଟା ହେଉଛି ଏଇ ଯେଉଁ u by v, u by ଭିକୁ ନେଇକି ଗୋଟେ କୋଶ୍ଚିନ୍ କରିବା। ତ you Bai ଭିକୁ ନେଇକି ସପୋଜ୍ ଗୋଟେ କୋଶ୍ଚିନ୍ ଦେଇଛି, x equal to t 1 plus t, y equal to t 1 minus t। ଏଇ ଯେଉଁ କୋଶ୍ଚିନ୍ଟା ଦେଇଛି, ଆକୁ ଆମେ କେମିତି ସଲ୍ଭ କରିବା? ଫାର୍ଷ୍ଟ ଆମେ କ'ଣ ଜାଣିଛନ୍ତି? Dy by dx, ଆମେ ଡେରିଭେଟିଭ୍ ବାହାର କଲା ମାନେ dy by dx ବାହାର କରୁ। କିନ୍ତୁ ଏଠି ଏକ୍ସର ଭ୍ୟାଲୁ ଅଲଗା ଦେଇଛି, ୱାଇର ଭ୍ୟାଲୁ ଅଲଗା ଦେଇଛି। ତ ଆମେ କ'ଣ କରିବା? ତ ଆମକୁ କୋଶ୍ଚିନ୍ରେ ପଚାରିଛି ଡେରିଭେଟିଭ୍ ଅଫ୍, ଆମକୁ କୋଶ୍ଚିନ୍ରେ ପଚାରିଛି dy by dx ବାହାର କର, ଏକ୍ସର ଭ୍ୟାଲୁ ଏତିକି, ୱାଇର ଭ୍ୟାଲୁ ଏତିକି ହେଲେ dy by dx କ'ଣ ହେବ? ତ ଏଇ ଫର୍ମୁଲା ପକେଇକି ଆମେ ସେଇଟା ବାହାର କରିବା। ତ ଏଇ ଫର୍ମୁଲାଟା କ'ଣ? Derivative of u by v by dx, v du by dx minus u dv by dx by v square। ତ ଏଇ ଫର୍ମୁଲା ପକେଇକି ଆମେ ତାର ଆନ୍ସର୍ ବାହାର କରିବା। ଆମକୁ ବାହାର କରିବାର ଅଛି କ'ଣ? dy by dx। କିନ୍ତୁ ଏଇଟା ବାହାର କରିବାକୁ ହେଲେ ଆମକୁ କ'ଣ dy by dt ବାହାର କରିବାକୁ ପଡ଼ିବ। ଏଠି ଫର୍ଷ୍ଟ ଷ୍ଟେପ୍ରେ ଏଠି ଆମକୁ dy by dt ବାହାର କରିବାକୁ ପଡ଼ିବ। କୋଶ୍ଚିନ୍ କ'ଣ ଦେଇଛି? ଏକ୍ସର ଭ୍ୟାଲୁ ହେଉଛି t by 1 plus t, ୱାଇର value ହେଉଛି କ'ଣ? T by 1 minus t। ତ ଏଠି ଆମେ dy by dt ଯେତେବେଳେ ବାହାର କରିବା, ତ କ'ଣ ୱାଇର ଭ୍ୟାଲୁ କ'ଣ? T by 1 minus t। ତ derivative of t by 1 minus t by dt।
ତ ଏଇଟା ଏଠି ଏଇଟା ହେଉଛି ୟୁ, ଏଇଟା ହେଉଛି ଭି, ଏଇଟା ହେଉଛି ଆମର ଫର୍ମୁଲା। ଏଇ ଫର୍ମୁଲା ପକେଇକି ଆମେ ବାହାର କରିବା। ତ ଟିଟା ହେଉଛି ୟୁ, ଏଇଟା ହେଉଛି ଭି। ତ ଏଠି କ'ଣ ଦେଇଛି? ଭି ଫାର୍ଷ୍ଟ ଦେଇଛି। ତ ଭି ମାନେ କ'ଣ? ୱାନ୍ ମାଇନସ୍ ଟି। You କ'ଣ? T dt by dt minus ଏଠି ଭିଟା କ'ଣ? ଏଠି ୟୁ ହେଉଛି କ'ଣ? ଟି। ତ ଭିଟା କ'ଣ? Derivative of one minus t by dt by v square. ଏଠି ଭି କ'ଣ? ୱାନ୍ ମାଇନସ୍ ଟିର ହୋଲ୍ ସ୍କୋୟାର। ତ ଏଠି one minus t dt by dt କେତେ ହେଲା? ୱାନ୍ ହେଲା। ମାଇନସ୍ ଟି ଡେରିଭେଟିଭ୍ ଆର ବାହାର କରିବା, d one by dt minus dt by dt। ତ ଆର ଡେରିଭେଟିଭ୍ ଆମେ ବାହାର କଲେ, ଡେରିଭେଟିଭ୍ ୱାନ୍ର ବାହାରିଲା, ପୁଣି ଡେରିଭେଟିଭ୍ ଟିର ବାହାରିଲା, ବାଇ ୱାନ୍ ମାଇନସ୍ ଟିର ସ୍କୋୟାର। ତ one minus t into one କ'ଣ ହେଲା? ୱାନ୍ ମାଇନସ୍ ଟି ହେଇଗଲା। T d one by dt କେତେ? ଜିରୋ। ୱାନ୍ ଯେହେତୁ କନଷ୍ଟାଣ୍ଟ ଅଛି। D t by dt କେତେ? ୱାନ୍ ବାଇ ୱାନ୍ ମାଇନସ୍ ଟିର ସ୍କୋୟାର। ତ ଏଠି କ'ଣ ହେଲା? ୱାନ୍ ମାଇନସ୍ ଟି ମାଇନସ୍ ଏଇ ଯେଉଁ ଟିଟା ଭିତରେ ମଲ୍ଟିପ୍ଲାଏ ହେଲା, t into zero zero, t into minus one minus t by one minus ଟିର ସ୍କୋୟାର। ତ ଏଠି one minus t minus t by, sorry, ଏଠି ମାଇନସ୍ ଟିଟା ମାଇନସ୍ ୱାନ୍ ସାଙ୍ଗରେ ଯେତେବେଳେ ମଲ୍ଟିପ୍ଲାଏ କରାହେଲା, ଏଠି ପ୍ଲସ୍ ଟି ହେଇଗଲା। ତ ଏଇଟା ପ୍ଲସ୍ ଟି ରହିଲା ବାଇ ୱାନ୍ ମାଇନସ୍ ଟିର ସ୍କୋୟାର। ତ one minus t plus t by one minus ଟିର ସ୍କୋୟାର। ତ ମାଇନସ୍ ଟି ପ୍ଲସ୍ ଟି କଟିଗଲା, କେତେ ରହିଲା? ୱାନ୍ ବାଇ ୱାନ୍ ମାଇନସ୍ ଟିର ସ୍କୋୟାର। ଏଇଟା d y by dt ବାହାରିଲା। ଡି ୱାଇ ବାଇ ଡିଟିକୁ କ'ଣ କଲେ? ଏଇଟା ଯେହେତୁ ଆମକୁ ବାହାର କରିବାର ଅଛି d y by d x, first ଆମେ d y by dt ନେଲେ। ତ ୱାଇର ଭ୍ୟାଲୁ କେତେ ଥିଲା? T by one minus t। ତ ତାକୁ ଆମେ କ'ଣ କଲେ? ଏଇଠି derivative of t by one minus t ପକାଇଲେ। ଏଇଟା କେଉଁ ଫର୍ମାଟ୍ରେ ରହିଲା? You Bai ଭି ଫର୍ମାଟ୍ରେ। ତ you Bai ଭି ଫର୍ମାଟ୍ରେ ଯେଉଁ ଫର୍ମୁଲାଟା ଅଛି, ଏଇଟା ହେଉଛି କ'ଣ? U d u by d x, sorry, v d u by d x, u d v by d x by v square। ତ ଏଇ ଫର୍ମୁଲାଟା ଆମେ ଏଠି ପୁଟ୍ କଲେ, one minus t dt by dt t d one minus t। ଏଇ ଫର୍ମୁଲା ପୁଟ୍ କରିକି ଆମର ଆନ୍ସର୍ କେତେ ବାହାରିଲା? ୱାନ୍ ବାଇ ୱାନ୍ ମାଇନସ୍ ଟିର ସ୍କୋୟାର। ଏବେ ଆମେ କ'ଣ କରିବା? ଡି ଏକ୍ସ ବାଇ ଡି ଟି ବାହାର କରିବା। ଡି ଏକ୍ସ ବାଇ ଡି ଟି। ତ ଏଠି ଏକ୍ସର ଭ୍ୟାଲୁ କେତେ ଅଛି? ଟି ୱାନ୍ ମାଇନସ୍ ଟି। ତ t, sorry, one plus t by dt। ତ ଏଠି କ'ଣ? ଏଟା ୟୁ, ଏଟା ଭି ରହିଲା। ତ ପୁଣି ସେ ଏଇ ଫର୍ମୁଲାଟା ପକେଇବା। ତ ଭିର ଭ୍ୟାଲୁ କେତେ? One plus t dt by dt minus t d one plus t by dt by ଏଠି ଆର ଡେରିଭେଟିଭ୍ କେତେ? ୱାନ୍ ପ୍ଲସ୍ ଟି ତ ରହିଲା। ଏଠି ଡି ଟି ବାଇ ଡି ଟିର ଡେରିଭେଟିଭ୍ କେତେ? ୱାନ୍। ଏଟା ୱାନ୍ ପ୍ଲସ୍ ଟି ରହିଲା, ଡି ଟି ବାଇ ଡି ଟିର derivative one minus t d d d ଡିର derivative of one plus t ଏଠି ବାହାରିବ। ତ ଡେରିଭେଟିଭ୍ ଅଫ୍ ୱାନ୍ କେତେ? Zero. Derivative of dt by dt କେତେ? ୱାନ୍। ଏଠି ଯେମିତି ଆମେ ବାହାର କରିଥିଲେ, ଏଇଟା ସେମିତି ବାଇ ୱାନ୍ ପ୍ଲସ୍ ଟିର ସ୍କୋୟାର। ତ ଏଠି କ'ଣ ହେଲା? ୱାନ୍ଟା ମଲ୍ଟିପ୍ଲାଏ ହେଲା, ୱାନ୍ ପ୍ଲସ୍ ଟି ରହିଲା, ମାଇନସ୍ ଟିଟା ଯେତେବେଳେ ଆ ଭିତରେ ମଲ୍ଟିପ୍ଲାଏ ହେଲା, t into zero zero, t into one କେତେ? Minus t by one plus ଟିର ସ୍କୋୟାର। ତ ଟି ଟି କଟିଗଲା, ତ କେତେ? ୱାନ୍ ବାଇ ୱାନ୍ ପ୍ଲସ୍ ଟିର ସ୍କୋୟାର। ଏଠି ଡି ଏକ୍ସ ବାଇ ଡି ଟି ଆମର ୱାନ୍ ବାଇ ୱାନ୍ ପ୍ଲସ୍ ଟିର ସ୍କୋୟାର ବାହାରିଲା, ଡି ୱାଇ ବାଇ ଡି ଟି ଆମର ବାହାରିଲା ୱାନ୍ ବାଇ ୱାନ୍ ମାଇନସ୍ ଟିର ସ୍କୋୟାର। ଆମକୁ ବାହାର କରିବାର କ'ଣ ଅଛି? D y by d x। D y by d x। D y by d x ଆମେ କେମିତି ପାଇବା? D y by dt into dt by dx। ଏଠି ଡି ଟି ଡି ଟି କଟିଗଲେ, ଏଠି ଡି ଟି, ଏଠି ଡି ଟି କଟିଗଲେ କେତେ ରହୁଛି? D y by d x।
ଏଇ ଫର୍ମୁଲା ୟୁଜ୍ କରିକି ଆମେ dy by dx ପାଇବା। ସେଥିପାଇଁ ଆମେ first dy by dt ବାହାର କଲେ, ତାପରେ dt by dx ବାହାର କଲେ। ତ ସେଇ dy by dt into dt by dx, ଯଦି ଆମକୁ dy by dx ବାହାର କରିବାକୁ ହେବ, ତ dy by dt ଆମେ କ'ଣ ବାହାର କରିଥିଲେ? ଏଠି dy by dt ଆମେ କ'ଣ ବାହାରିଥିଲେ? 1 by 1 minus ଟିର ସ୍କୋୟାର। ଆଉ dx by dt କ'ଣ ବାହାର କରିଥିଲେ? 1 by 1 plus ଟିର ସ୍କୋୟାର। ତ dy by dt ଜାଗାରେ ଆମେ କେତେ ପକାଇବା? 1 by 1 minus ଟିର ସ୍କୋୟାର। କିନ୍ତୁ ଏଠି dt by dxର ଭ୍ୟାଲୁ କେତେ? dt by dxର ଭ୍ୟାଲୁ କେତେ? 1 by 1 plus ଟିର ସ୍କୋୟାର। କିନ୍ତୁ ଆମକୁ ଦରକାର କ'ଣ? ସରି, ଏଠି dx by ଡିଟିର value, dx by dt, sorry, dx by dt, dx by ଡିଟିର value କେତେ? 1 by 1 plus ଟିର ସ୍କୋୟାର। ତ ଆମକୁ ଦରକାର କ'ଣ? dt by dx। ଯଦି dx by dt 1 by 1 plus ଟିର ହୋଲ୍ ସ୍କୋୟାର ହେଉଛି, ତ dt by dx କେତେ ହେବ? 1 ପ୍ଲସ୍ ଟିର ହୋଲ୍ ସ୍କୋୟାର ବାଇ 1 ହେବ। ତ ଏଠି ଆମେ କ'ଣ କରିବା? dt by ଡିଏକ୍ସକୁ ପକାଇଦେବା, 1 ପ୍ଲସ୍ ଟିର ହୋଲ୍ ସ୍କୋୟାର ବାଇ 1। ତ କେତେ ହେବ? 1 ପ୍ଲସ୍ ଟିର whole square by 1 minus ଟିର ହୋଲ୍ ସ୍କୋୟାର। ତ ଆମକୁ ବାହାରିଗଲା କି dy by dx ଆମେ ପାଇଗଲେ କି ନାହିଁ? 1 ପ୍ଲସ୍ ଟିର ହୋଲ୍ ସ୍କୋୟାର, 1 ମାଇନସ୍ ଟିର ହୋଲ୍ ସ୍କୋୟାର। ତ ଏଇ ଯେଉଁ ମ୍ୟାଥ୍ ମୁଁ ପଢ଼େଇଲି, ଏଇଟା ଡେରିଭେଟିଭ୍ର ଇମ୍ପୋର୍ଟାଣ୍ଟ ମ୍ୟାଥ୍। ଏଇଟା ପ୍ରାୟ ଲଙ୍ଗ କୋଶ୍ଚିନ୍ ପଡ଼େ +2 ଏକ୍ଜାମ୍ରେ। ତ ସେଥିପାଇଁ ଆକୁ ଭଲସେ ପ୍ରାକ୍ଟିସ୍ କରିବେ। ଯଦି ନ ବୁଝିପାରିଲେ ମୋର କମେଣ୍ଟ ବକ୍ସରେ କହିବେ କେଉଁଟା ଡାଉଟ୍ ଅଛି, କ'ଣ ଅଛି, ନହେଲେ ମୁଁ ଡାଉଟ୍ କ୍ଲିୟରିଂ ଭିଡ଼ିଓ ବନେଇବି। ଆଉ ମୋ ଭିଡ଼ିଓକୁ ଏମିତି ଦେଖୁଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you for watching my video.